ଅନୁସନ୍ଧାନ ନାଟକ ବିଚ୍ ବଜାରରେ କରିବ ଖେଳ, ନାନିଲେ ପ୍ରେମ କନେ କାଳ, ସଞ୍ଜକୁ ଫେରିବ ସଞ୍ଜୟ ଭୋଳ, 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 ସଞ୍ଜୟ।
ପଣତା ଚୁଲିକି ଯାଉ ମାଇପ ପାଖରେ କୁଁ କୁଁ କୁଁ।
ପଡ଼ିଛି ବୋଲି।
ଖେଳ ଷ୍ଟାର୍ଟ ହେଲା ବର୍ତ୍ତମାନ।
ଆଉ ଖେଳ ଷ୍ଟାର୍ଟ ହେଇଗଲାଣି, ଦେଖି ନିଅନ୍ତୁ। ଏ ବଲ୍ ବାଜିବ, ଖେଳ ଆରମ୍ଭ ହବ, ଛକା ହେଇଗଲା।
ଆଉ ମିଳିବନି ଦୁଆ ଏକ।
ଖେଳ ଆରମ୍ଭ ହେଇଗଲା, ଆଉ ଚାଲନ୍ତୁ ଯିବା ଖେଳ ଦେଖିବା।
କୋଉଠି? ଘରେ କଣ ଧୀରେ ସେ କଥା କହୁଛ? ଏଠି ଖେଳ ହଉଛି, ଏଠି ପିଲାମାନେ ଶହେ ଶହେରେ ପିଲା ଏଠି ଅଛନ୍ତି, ତମେ ଦେଖିଲା ଘରେ ଶୋଇଛ ଚିକେନ ମଟନ ଖାଇ। କଣ ଖାଇଛ ଆଜି?
ମାଇକରେ ଲଗେଇ କହୁଛି।
ମାଇକରେ ଲଗେଇ? ମୁଁ ତ ଫୋନରେ ଲଗେଇଛି, ମାଇକରେ କାଇଁ ଲଗେଇ?
ମାଇକ୍ ବାଜୁଛି ସେଠି।
ହ୍ୟାଲୋ।
ହଁ, କଣ?
ଜଲ୍ଦି ଆସି ପହଞ୍ଚନ୍ତୁ 3ଟା ସୁଦ୍ଧା, ନହେଲେ ଆମ ଗାଁରେ ରହିପାରିବେନି ତମେ।
ଆମର ଏଠି ବଡ଼ ପିଲାଙ୍କର ଟିମ୍ ନାଁ ହଉଛି ହତାସିଆ କ୍ରିକେଟ ଟିମ୍, ଆଉ ଛୋଟ ପିଲାଙ୍କର କଣ? ବତାସିଆ।
ମନୋଜ।
ବତାସିଆ। ହଉ, ବର୍ତ୍ତମାନ ଆମର କିଏ ଖେଳିବେ ତାଙ୍କ ନାଁ ଲେଖାଯାଉଛି।
8 ଜଣ।
ବର୍ତ୍ତମାନ ଆମର ଯୋଉ ଅମ୍ପାୟାର ଅଛନ୍ତି, ସେ ଖେଳର ସବୁ ନିୟମ କହିଦଉଛନ୍ତି, କୁଆଡ଼େ ମାନେ ଆମର ଛକା ନାହିଁ, ଖାଲି ଚାରି, ଆଉ ୱାଇଡ୍ ରନ୍ ଅଛି, ନୋ ରନ୍ ଅଛି, ଆଉ କ'ଣ?
ନୋ ବଲ୍ ରନ୍ ଅଛି।
ହଁ।
ଫ୍ରି ବି ଅଛି।
ଫ୍ରି ଅଛି। ଆଉ ଯିଏ ଜିତିବ?
ଯେହେତୁ ଆମର ଛକା ନାହିଁ, ବାଇ ରନ୍ ବି ଆମେ ରଖିଛୁ। ଆମର ଯିଏ ଜିତିବ 110 ଟଙ୍କା।
110 ଟଙ୍କା। 110 ଟଙ୍କା ନବ।
ପୁରସ୍କୃତ କରାଯିବ।
11 ଜଣ ଖେଳିବ, ହଁ।
ଟିମ୍ କି ଛୋଟ ଟିମ୍ ଆଉ ବଡ ଟିମ୍ ମଝିରେ ଆଜି ଖେଳଟି।
ଖେଳ ଆମ ଗାଁରେ ଯୋଉ ଛୋଟ ଆଉ ବଡ଼ ପିଲା ଅଛନ୍ତି, ତାଙ୍କୁ ନେଇ ଆମର ବର୍ତ୍ତମାନ ମ୍ୟାଚଟି ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଆମ ଟସ୍ ପଡୁଛି, କଣ ପଇଲା?
ବର୍ତ୍ତମାନ ପାଇଁ ବଡ ପିଲା ଦଳ ୱିନ୍
ୱିନ୍ କରିଛନ୍ତି।
ଟସ୍ଟାକୁ ଜୁମ୍ କରିକି ଦେଖଉନ।
ହେଇଗଲା, ଟସ୍ ପଡ଼ିଗଲା, ପଇସା ଦବ। କିଏ ବ୍ୟାଟିଂ? ବ୍ୟାଟିଂ ବଡ଼ ପିଲା। ହଉ, ଦେଖାଯାଉ, ବଡ଼ ପିଲା ବ୍ୟାଟିଂ ନେଇଛନ୍ତି। କଣ ପାଇଁ ବ୍ୟାଟିଂ ନେଲେ?
ଆଗେ ଖେଳିଦେବୁ।
ପଳେଇଦବ, କରା ହଉଛି ନା କଣ? ଆମର ଫିଲ୍ଡର ସବୁ ଜଗିଗଲେଣି, ଦେଖି ନିଅନ୍ତୁ। ଛୋଟ ଫିଲ୍ଡ, ବେଶୀ ବଡ଼ ନୁହଁ, ସେଇ ଛୋଟ ଫିଲ୍ଡରେ ଆମେ ଚେଷ୍ଟା କରୁଛୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ କ୍ରିକେଟ ମ୍ୟାଚ୍ କରିବା ପାଇଁ। ଯାହା ହଉ, ପିଲାମାନଙ୍କ ସହାୟତାରେ କ୍ରିକେଟ ମ୍ୟାଚ୍ ହେଇପାରୁଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆରମ୍ଭ କରୁନା, ହେଲେ ହେଇନି।
ବର୍ତ୍ତମାନ ଲିଭିଙ୍ଗଷ୍ଟୋନ ଜଗିଛନ୍ତି ସେକେଣ୍ଡ ବଲ୍। ବର୍ତ୍ତମାନ ଯାହା ଦେଖା ହଉଛି, ଏଟା କିଛି ହେଇପାରିଲାନି।
ଅବତାର ହୁଅ ହେ ପ୍ରଭୁ କଳା ଠାକୁର।
ଟିମ୍ ଜଣା ପଡୁଛନ୍ତି ଅଷ୍ଟ୍ରେଲିଆର କଣ ସବୁ ଘୁଷୁରି ଘାସୁରି ଧରୁଛନ୍ତି। ଦୌଡ଼ି ଦୌଡ଼ି ଆଇଲେ, ବର୍ତ୍ତମାନ ହାତ ବୁଲେଇ ଫୋପାଡ଼ି ଦେଇଛନ୍ତି, ଜଣା ପଡୁଛି ୱାଇଡ ୱାଇଡ।
One bounce. Umpire କିଛି ଜାଣିପାରୁନାହାନ୍ତି।
ଛକା ମାରି ଦେଇଛନ୍ତି, ବର୍ତ୍ତମାନ ଆଉଟ। ହେଇ ବାଡ଼େଇଦେଲେ କିଛି ହବ ନାହିଁ।
କଣ ବାଡ଼େଇ ଦେଲେ କିଛି ହବନି?
କିଛି ହେଇନି ନା କିଛି ହେଲାନି? ଏ କଣ ୱାଇଡି? କିଛି ହେଲାନି ରନଟା। ବର୍ତ୍ତମାନ ଦୁର୍ଦାନ୍ତ ବୋଲରଟା ଚାପୁଛନ୍ତି।
ଦୁର୍ଦାନ୍ତ ବୋଲର କାଳିଆ, ଯେ କି ଏକର ପରେ ଏକର ମାରି ଚାଲିଛନ୍ତି।
ପକା ପକା ପକା, ଉଡ଼ିଲା, 4 ରନ୍ ସମ୍ଭାବନା, ଯେଫଳରେ କି ଏଟା 4 ଜଣା ପଡୁଥିଲା, କିନ୍ତୁ ହେଇନି।
ରନ୍ ଆଉଟ୍ ଚାନ୍ସ ଥିଲା, କିନ୍ତୁ ଯେଉଁ ଫିଲ୍ଡର ଥିଲା ତାଙ୍କର ମାନେ କୌଣସି ସଂଯୋଗ ହେଇନି ଷ୍ଟମ୍ପ ସହିତ, ବହୁତ ବାହାରେ ପଳେଇଗଲା। ଯଦି ଡାଇରେକ୍ଟ ହିଟ୍ ହେଇଥାନ୍ତା, ତାହେଲେ ଏଇଟା ଆଉଟ୍ ହେଇଥାନ୍ତା ସିଓର। ବୋଲିଂ ଠିକ୍ଠାକ୍ କଲେ ଜିତିଯିବ ବା, ବୋଲିଂ ଠିକ୍ଠାକ୍ କଲେ ଜିତିଯିବ। ବ୍ୟାଟ୍ ବାଜିନି ତ।
4 ରନ୍। ଆଇଲେ ଆଉ ତା ଦୁର୍ଦାନ୍ତ ବୋଲର, ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ ବି କିଛି କରିପାରିଲେନି। ବଲ୍ ପକେଇଲେ ଅଣ୍ଡାଳିଆ ବ୍ୟାଟ୍ରେ ଅଛି, କିନ୍ତୁ ରନ୍ ନାହିଁ। ବିଫଳ ହଉଛନ୍ତି ବାରମ୍ବାର ଅଣ୍ଡାଳିଆ। ରନ୍ ନିଅ, ରନ୍ ନିଅ, ରନ୍ ନିଅ। ତେଣୁକରି ଫିଲ୍ଡିଂ କରୁଛି, ଘୁଷୁରିକି ଫିଲ୍ଡିଂ କରିଛନ୍ତି।
ଫିଲ୍ଡିଂରେ ଘୁଷି ଯାଉଛନ୍ତି, କିନ୍ତୁ ପାଠରେ ଆଣ୍ଠେଇ ଯାଉଛନ୍ତି।
ତାପରେ ବଲ୍ ଅଣ୍ଡାଳିଆ ବୁଝି ପାରୁନାହାନ୍ତି, ବଲ୍ ସବୁ ଖସି ଯାଉଛି ପଛ ଆଡୁ।
ଗୋଟା ଖେଳିବ କଣ କିଛି ନାହିଁ।
ଲାଷ୍ଟ ବଲ୍ ଯାହା ଦେଖାଯାଉଛି, ବ୍ୟାଟ୍ରେ ବାଜିଛି, ବଲ୍ ଆଉଛି 4 ରନ୍ ଆଡକୁ, ବାଉଣ୍ଡ୍ରି ପାର କଲା।
ଗୋଟା ବଡ଼ ରନ୍ ଆଉଟ୍ର ସୁଯୋଗ ଥିଲା, ମିଶିକି କାଳିଆ ରନ୍ ଆଉଟ୍ର ହାତ ଛଡ଼ା କରିଛନ୍ତି। କେତେ ରନ୍ ହେଲାଣି? କେତେ ରନ୍ ହେଲାଣି? କେତେ ଓଭରରେ? କେତେ ଓଭରରେ କେତେ ରନ୍? 4 ରନ୍।
ଆଉଛନ୍ତି, ବୋଲିଂ କରିବେ ବଣ୍ଟିକି। ବଣ୍ଟି ବରାଙ୍କୁ କ୍ୟାଚ୍ ଆଉଟ୍ ସମ୍ଭାବନା, ଘୁଷୁରି ଦେଲେ କିନ୍ତୁ ବଲଟା ଖସିଗଲା। ରନ୍ ଆଉଟ୍ର ଚାନ୍ସ, ରନ୍ ଆଉଟ୍ ବି ଖସିଗଲା।
ରନ୍ ଆଉଟ୍ ବି ମିସ୍। ଏଠି ଖାଲି ରନ୍ ଆଉଟ୍ ପରେ ରନ୍ ଆଉଟ୍। ଦୁଇଟି ବ୍ୟାଟ୍ସମ୍ୟାନ୍ ଯେଉଁ ଆଉଟ୍ ହେଇଛନ୍ତି, ସବୁ ରନ୍ ଆଉଟ୍ ଆମର ଆଉଟ୍ ହେଇଛନ୍ତି।
ଏଠି ଗଲା ଗଡ଼େଇକି ମାରିଛନ୍ତି ଜୋରରେ, ଭାରି ଜୋରରେ ଗଡ଼େଇକି, କିନ୍ତୁ ଲିଭିଙ୍ଗଷ୍ଟନ ତାକୁ ଛାଡ଼ି ନାହାନ୍ତି। ବର୍ତ୍ତମାନ ବୋଲିଂ ରହିଲେ, ବାଟେଇଛନ୍ତି ଜୋରିଆ, କିନ୍ତୁ ଲିଭିଙ୍ଗଷ୍ଟନ ଦୌଡ଼ିକି ଧରିଦେଇଛନ୍ତି। ବର୍ତ୍ତମାନ ଷ୍ଟାର୍ଟ ହେଲା ପୁଣି ଆଉ ଗୋଟେ ବଲ୍, କିନ୍ତୁ 4 ରନ୍ ହେଇଯାଇଛି। ଇଏ ପୁଣି ଦେଖି ପାରୁନାହାନ୍ତି ଫିଲ୍ଡର। ମାର ଲିଭିଙ୍ଗଷ୍ଟନ, ମାର।
କଣ ଅଛି? ତୁ ଯାଉନୁ।
ତତେ ଦେ।
ପୁଣି ଫୁଟା ଦୌଡ଼ିଥିଲେ, ଅତି ସୁନ୍ଦର ଭାବେ ଖେଳି ଯାଇଛନ୍ତି। ରିଙ୍କୁ ସିଂଙ୍କ ଦ୍ୱାରା ମିସ୍ ଫିଲ୍ଡିଂ, 1 ରନ୍ ନେବାରେ ସମ୍ମୁଖ ହେଇଛନ୍ତି ରଞ୍ଜିତ ଲଣ୍ଡା। ଷ୍ଟ୍ରାଇକରେ ରଞ୍ଜିତ ଲଣ୍ଡା ବର୍ତ୍ତମାନ ବ୍ୟାଟିଂ କରିବେ।
ସେପଟେ
ସେଇ ଦ୍ରୁତଗାମୀ ବୋଲର ଲିଭିଙ୍ଗଷ୍ଟୋନ।
ବଡ଼ା।
ଏଥିସହିତ ବଲଟି କଟର ମାରିଥିଲେ ରଞ୍ଜିତ ଲଣ୍ଡା, ସମ୍ପୂର୍ଣ୍ଣ ଭାବେ ବିଫଳ ଖେଳିବା ପାଇଁ। ବ୍ୟାଟ୍ସମ୍ୟାନ ମାନେ ଆପଣ କଣ କରୁଛନ୍ତି? ରଞ୍ଜିତ ଲଣ୍ଡା ସେଇ ଷ୍ଟ୍ରାଇକରେ ଦ୍ରୁତ ବ୍ୟାଟ୍ସମ୍ୟାନ, ଅତି ସ୍ଲୋରେ ରହିଥିଲା ବଲଟି, ବଲ ବ୍ୟାଟର କୌଣସି ସମ୍ପର୍କ କ୍ଲିନ୍ ବୋଲ୍ଡ, କ୍ଲିନ୍ ବୋଲ୍ଡ ଲିଭିଙ୍ଗଷ୍ଟୋନଙ୍କ ଦ୍ୱାରା ଅପିଲ କରାଯାଇଛି। ଅମ୍ପାୟାର
ଏ ରୁହ, ମୁଁ ଚେକ୍ କରିବି, ମୁଁ ଭିଡ଼ିଓ ଚେକ୍ କରିବି।
କ୍ଲିନ୍ ବୋଲ୍ଡ ହେଇ ପାଭିଲିୟନ।
ଏ ଯୋଉଟା ବାଜିଥିଲା ଷ୍ଟମ୍ପ ବାଜିନି। ଆଉଟ୍ କହୁଛନ୍ତି ନା? ଏଟା ଗୋଳେଇ ଦେଇଛନ୍ତି।
ବ୍ୟାଟିଂ କରିବା ପରବର୍ତ୍ତୀ
Not out.
ବଣ୍ଟୁ ଘରଭଙ୍ଗା।
ଘର ଭଙ୍ଗା ମାରିଦେ ଓ।
ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। କୌଣସି ରନ୍ ଏପର୍ଯ୍ୟନ୍ତ ସଂଗ୍ରହ କରିପାରୁନାହାନ୍ତି ଘରଭଙ୍ଗା ଦଳ ପାଇଁ।
ଘର ଭଙ୍ଗା କେବଳ ଘର ଭାଙ୍ଗିବେ, ବ୍ୟାଟ୍ ବଲ କିଛି ଭାଙ୍ଗି ପାରିବେନି।
ସହିତ ଚକରା ଆସି ପହଞ୍ଚନ୍ତି ପଡ଼ିଆରେ।
Run out, stumping.
ସହିତ
ଆଉଟ୍, ଇଜି ଆଉଟ୍। ଘର ଭଙ୍ଗା ହେଇଯାଇଛି।
ଷ୍ଟମ୍ପିଂ ର ଅପିଲ ଥିଲା ଏବଂ ଅମ୍ପାୟାର ନିର୍ଦ୍ଦେଶ ଆଉଟ୍। ଘରଭଙ୍ଗା।
ଘର ଭଙ୍ଗା ଆଉଟ୍ ହେଇକି ଫେରୁଛନ୍ତି, ଦେଖି ନିଅନ୍ତୁ।
ପୂର୍ବ ଓଭରରେ ବାଇ 4 ରନ୍ କରି ଯାଇଥିଲେ। ଏଥିସହିତ ରନ୍ ଆଉଟ୍ ର ସମ୍ଭାବନା ରହୁଛି। ଅମ୍ପାୟାର ନିର୍ଦ୍ଦେଶ ରନ୍ ଆଉଟ୍। ରନ୍ ଆଉଟ୍ ହେଇ ଘାଇଲା ବାଘ 0 ରନ୍ କରି ପାଭିଲିୟନକୁ ଫେରି ଆସୁଛନ୍ତି। ସେଟା ଓଭରର ପରିସମାପ୍ତି। ଦଳ ମାତ୍ର ସଂଗ୍ରହ କରିଛି 31 ରନ୍, ଜିତିବା ପାଇଁ 32 ରନ୍ର ଆବଶ୍ୟକତା।
ଟ୍ରଫି ଚୋରି ହେଇଯାଇଛି। ଗୋଟିଏ ଟ୍ରଫି ଅଛି, ଆଉ ଦୁଇଟି ନାହିଁ। କିଏ ନେଇଛି?
ଟ୍ରଫି କିଏ ନେଇଛି?
ରାଜା ନା କଣ? ଝିଅ ପାଇଁ ନେଇଗଲ ନା କଣ?
ଖେଳ ମଝିରେ ଆମର ଟ୍ରଫି ଚୋରି ହେଇଛି। ଦେଖନ୍ତୁ, ହାରିଯିବେ ବୋଲି ସେଠୁ ଆଗୁଆ ଟ୍ରଫି ନେଇ ପଳେଇ ଯାଇଛନ୍ତି।
ସେଇ ଚୋର ଧରା ପଇଲେ ଗୋଟିଏ ଟ୍ରଫି ଦେଇଛନ୍ତି।
ଆଉ ଗୋଟେ।
ସେଇ ଆଉ ଗୋଟିଏ ବି ଆସିଗଲା। ଭାଇ, ଟ୍ରଫିଟା ଓଲଟା ରଖିଛ ନା କଣ?
ହଁ, ବୁଲେଇ ଦିଅ।
ଓଲଟା ରଖିଛ।
ଆଚ୍ଛା ଦିଅ, ଛାଡ଼ି ଦିଅ, ଏପଟେ ଖେଳ ହଉଛି। ଇଆଡ଼େ ନାଅ। କେତେ ରନ୍ କଲ?
ମାତ୍ର
ହଁ, କେତେ ରନ୍ ହେଇଛି ତାଙ୍କର ବ୍ୟାଟ୍ସମ୍ୟାନଙ୍କର?
31।
କେତେ ଓଭରରେ?
10 ଓଭର।
ସବୁଠାରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି, 4 ରନ୍।
ତମର ଜିତିବ ବୋଲି ଆଶା ଅଛି? ପୁରା ଜିତିବ। ଫାଇନାଲ?
ବ୍ୟାଟ୍ସମ୍ୟାନ ଥିଲେ ରଞ୍ଜିତ ଲଣ୍ଡା।
ଯାଅ। ଆମର ଫିଲ୍ଡର ସବୁ ଜଗିଗଲେଣି। ବଡ଼ ପିଲା ଯୋଉ ଥିଲେ, ତାଙ୍କ ଟିମ୍ ପିଲା, ବଡ଼ ପିଲାଙ୍କ ଟିମ୍ ପିଲା ରେଡି ହେଇଗଲେଣି, ଫିଲ୍ଡିଂ କଲେଣି ସବୁ। ଆଉ ବାକି ବୋଲର ବି ରେଡି। ବଲ ପକା ବଲ୍। ଓ ହେଇ ବା, 4। ପ୍ରଥମ ବଲ୍ ବାଡ଼େଇଲା। ଏ ବାଡ଼େଇ ଦେଲୁ, ଏ ରେ ବାଡ଼େଇ ଦେଲୁ, ଛକା ବାଡ଼ନୁ। ବ୍ୟାଟ୍ କ'ଣ ପାଇଁ ନେବ?
ଆଉଟ୍ ହେଇଯାଇଛନ୍ତି।
ସହିତ କଥା ହେଇଯିବା, କ୍ୟାପ୍ଟେନ୍ ସହିତ କଥା ହେଇଯିବା। କ୍ୟାପ୍ଟେନ୍, କେତେଟା ବଲ୍ କେତେ ରନ୍ ଅଛି?
ବଲ୍ ବହୁତ ଅଛି, କିନ୍ତୁ ରନ୍ 12 ରନ୍ ଅଛି।
12 ରନ୍ ଅଛି।
ଲାଷ୍ଟ ୱିକେଟ୍ ଅଛି।
ଲାଷ୍ଟ ୱିକେଟ୍ ଏଇଟା। ଆଉ 2 ରନ୍ ଅଛି ମ୍ୟାଚ୍ ଜିତିବା ପାଇଁ। ଦେଖାଯାଉ ଛୋଟ ପିଲା ଜିତୁଛନ୍ତି ନା ବଡ଼ ପିଲା ଜିତୁଛନ୍ତି। ୱାଇଡ୍ ହେଇଗଲା। ଆଉ ଜିତିବା ପାଇଁ ମାତ୍ର 1 ରନ୍। ଦେଖାଯାଉ କ'ଣ ହେଉଛି। ମୋତେ ଲାଗୁଛି ୱାଇଡ୍ ହେଇଯିବ। ଗଲା, 1 ରନ୍ ନେବା ପାଇଁ ଆଇଥିଲା, ଆଉଟ୍ ହେଇଗଲା।
କିଛି ନାହିଁ, ରାଗନି।
ସେ।
ୱାଇଡ୍ ପକେଇଦବ, ବେଶୀ କୁହନା। ଓ ଏ ପିଟି ଦବ ରେ। ଏଥି ସହିତ ଆମର ଛୋଟ ପିଲା ଜିତିଗଲେ ଆଉ ଟ୍ରଫି ଥୁଆ ହେଇଛି, ଏଇଖିଣି ନେବେ।
ଏ ଭାଇନା, ଏ ଭାଇନା, ଇଆଡ଼େ ଅନା, ଇଆଡ଼େ ଅନା, ଇଆଡ଼େ ଅନା। ଏ ବଛର ଅନୁସନ୍ଧାନ ନାଟକ ବିଚ୍ ବଜାରରେ କରିବ ଖେଳ। ନାନିଲେ ପ୍ରେମ କନେ କାଳ, ସଞ୍ଜକୁ ଫେରିବ ସଞ୍ଜୟ ଭୋଳ, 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 ସଞ୍ଜୟ।
ଏଥି ସହିତ ଆମର ଖେଳ ସରିଯାଇଛି। ବର୍ତ୍ତମାନ ଟିମ୍ ଜିତିଛନ୍ତି। ମୁଁ ଡାକୁଛି ଆମର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ସିଏ ତାଙ୍କୁ ଦେଇଦେବେ।
ସାଉଣ୍ଡ ଦେ ବା, ସାଉଣ୍ଡ ଦେ।
ଆମ ଗେଷ୍ଟ ଆଇଛନ୍ତି, ଯିଏ ଜିତିଛନ୍ତି। ଏଇଟା ଦେଇଦିଅ ତାଙ୍କୁ, ଏଇଟା ଦେଇଦିଅ। ମୋ ବଡ଼ ବାବୁ ନବୁ ନା? ନିଅ, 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 ତାଳି ମାରିବ, ତାଳି ମାରିବ, ଦିଅ। କେମିତି ଲାଗୁଛି? ବହୁତ ସଂଘର୍ଷ ହେଲା ନାଇଁ ଜିତିବା ପାଇଁ? ଛୋଟ ମାନେ ବଡ଼ ପିଲା ହରେଇଦେଲ। କୁକୁର କରିଦେଲ। ବେଷ୍ଟ କ୍ୟାଚ୍ ଧରିଦେଲା, ସେଇଥିପାଇଁ ୟାକୁ ଦିଆଗଲା। ଆସ, ଆସ, ଭାଇ, ଟିକେ ଆସିବ, ଆସ। ଭାଇ ଆସୁନାହାନ୍ତି। ଆଉ ସେଥିରେ ତାକୁ ଆୱାର୍ଡଟି ମିଳିଲା ନା କଣ? ପ୍ରାଇଜ୍ ମିଳିଲା, କେତେ ଖୁସି ଲାଗୁଛି? ବହୁତ ହଉ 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 ହଉ, ଠିକ ଅଛି। ହଉ, ଆପଣମାନେ ତ ଦେଖିଲେ କ୍ରିକେଟ ମ୍ୟାଚ୍ ହେଉଥିଲା, ତା ଛୋଟ ପିଲା, ବଡ଼ ପିଲା ଆଉ ଇଏ ଜିତିଗଲେ। ଯେଉଁମାନେ ଜିତିଗଲେ ତାଙ୍କ ପାଖରେ ଅଲରେଡ଼ି କପ୍ ଅଛି, ଆଉ ଯେଉଁମାନେ ଜିତିନାହାନ୍ତି, ଯେଉଁମାନେ ହାରି ଯାଇଛନ୍ତି, ତାଙ୍କ ପାଖରେ କିଛି ନାହିଁ। ହେଲା, ହଁ, ଆଉ ଡେରି କରିବାନି, ବହୁତ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଛି। ଏଇ ଭିଡ଼ିଓଟା ସରେଇଦେବା। ଯଦି ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।